ଭଗବାନ, ତକତପୁରରେ ପ୍ରଥମ ଥର ଏତେ ଭିଡ଼ ଦେଖିପାରୁଛନ୍ତି ତ ଆପଣ ସମସ୍ତେ? ନାଥ, ହ୍ୟାପି ଦୁର୍ଗା ପୂଜା ଆପଣ ସମସ୍ତଙ୍କୁ। ତ ଆଜି ଆମେ ମାନେ ବାହାରି ଗଲୁ ଅଷ୍ଟମୀ ପୂଜା ପାଇଁ। ତ ଏବେ ଆମେ ଯିବୁ ଅଷ୍ଟମୀ ପୂଜା, ସବୁ କିଛି ରେଡ଼ି ହେଇଯାଇଛି। ତ ଚାଲି ଚାଲି ଖାଲି ପାଦରେ ଯିବୁ, କାହିଁକିନା ମଣ୍ଡପ ପାଖରେ ବହୁତ ଭିଡ଼ ଥିବ, ଚପଲ ଚୋରି ହେଇଯିବାର ବହୁତ ଆଶଙ୍କା ଅଛି। ତ ଚାଲନ୍ତୁ ଏବେ ଯିବା ମଣ୍ଡପ ପାଖକୁ, କାହିଁକି ପୂଜା ଷ୍ଟାର୍ଟ ହେଇଯାଇଛି ସକାଳ ପାଖରୁ ପୁରା, କାହିଁକି 12ଟା 15 ପର୍ଯ୍ୟନ୍ତ ଅଛି ପୂଜା, ଅଷ୍ଟମୀ ପୂଜା। ତ ଆମେ ସେଥିପାଇଁ ଜଲ୍ଦି ଯାଇକି ସାରିକି ନେବା। ତ ଚାଲନ୍ତୁ। ସକାଳ ପାଖାପାଖି 9ଟା ବାଜିଛି, କିନ୍ତୁ ଖରା ଦେଖିପାରୁଥିବେ, ପୁରା ଟିକିଟିକିଆ ଖରା ହେଇଛି। ତ ଚାଲନ୍ତୁ ଏବେ ଯିବା ମଣ୍ଡପ ପାଖକୁ ଖରାରେ ଖରାରେ। ତେବେ ଖରାର ତେଜ କେତେ ଆଜି। ତ ସେପଟେ ଚାଲିଛି ସବୁ, ତାପଟେ ମେଳା ବସିବ ବୋଲି ପ୍ରିପାରେସନ୍ ହେଇଯାଇଛି ସବୁ କିଛି। ଆମେ ସବୁ ଏଇ ଟୋକନ ନେବା ପାଇଁ ସବୁ କିଛି ଭିଡ଼ ଦେଖିଥିବେ, ଟୋକନ ସରିଯାଇଛି। ଆଉ ସେପଟେ ପୂଜା ପାଇଁ ସବୁ ଚାଲିଛି। ଭିତରେ ଦେଖିପାରୁଥିବେ ନବଦୁର୍ଗାଙ୍କର। ପୂଜା ତ ଏବେ ସରିନାହିଁ, ସନ୍ଧି ପୂଜା ହେଉଛି ଭିତରେ, ତେବେ ରିପୋର୍ଟିଂ ଚାଲିଛି। ଗୋଟେ ବାଜି ଯାଇଛି। ଆଉ ଇଏ ହେଉଛି ମୋର ଝିଆରୀ, ହଁ କି ନାହିଁ? ତ ପୂଜା ସରିଲା ଏବେ, ତେବେ ଘରକୁ ଯିବା। ଗୋଟେ ବାଜେ, 9ଟା ପାଖରୁ ଆସିକିନା। ତ ଗୋଟେ ପେଣ୍ଡାଲ ଟିକେ ଦେଖେଇ ଦେଉଛି ଆପଣଙ୍କୁ ଆଉ ଥରେ। ତ ରାତିରେ ଲାଇଟ୍ ଜଳିଲା ସମୟରେ ବହୁତ ସୁନ୍ଦର ଦେଖାଯାଏ। ଆସିଗଲି ଲଞ୍ଚ କରିବା ପାଇଁ। ଲଞ୍ଚ ଆଜି ଟିକେ ହେଭି ବ୍ରେକ୍ ଅଛି ଯେହେତୁ, ଦେଖିପାରୁଥିବେ ପୁରୀ ଅଛି, ତାହା ମଟର ତରକାରୀ ଅଛି, ଏଇଟା ବିନା ପିଆଜ ରସୁଣରେ ହେଇଛି। ଟିଭି ଦେଖି ଦେଖି ଖାଇବା ପାଇଁ ପଡ଼ୁଛି ମୋତେ ଟିକେ ଆଜି।
আমরা স্বীকৃতি আমরা তুলে দিলাম।
ପାଇଁ ପଳେଇ ଆସିଥିଲି ଏବେ। ତ ଏବେ ମୋ ସାଙ୍ଗରେ ଗେଲୁ ଯିବ, ଆମେ ଏବେ ଯିବୁ, କାହିଁକି ସେଠି ମେଳା ପାଇଁ ବ୍ୟସ୍ତ ହେଲୁ। ସକାଳେ ତ ଖାଇ ଖୁଆକି ଆସି ଶୋଇ ପଡ଼ିଥିଲି, ଆଜି ଜିମ୍ ବି ଯାଇପାରିନି ଆଉ, ତ ଥକା ଥିଲା ବହୁତ। ଆପଣ ଦେଖିଥିଲେ ମୁଁ ତ ଗୋଟେ ଦୁଇଟା ବେଳେ ଆସିଥିଲି ନାଇଁ ଗେଲୁ? ତ ଶ୍ରଦ୍ଧୁ ବି ଏବେ ଆମ ସାଙ୍ଗରେ ଯିବ, କିନ୍ତୁ ସେ ତାକୁ ଘରେ ଛାଡ଼ିଦେବି, ଆଉ ମାନେ ଯିବା ଏବେ, ହଁ କି ନାଇଁ? ପହଞ୍ଚିଲା ବେଳକୁ ଆମେ ଦେଖିବା ପାଇଁ ପାଇଗଲୁ ଯେ କେତେ ଭିଡ଼ ହେଇଛି। ଆପଣ ତକତପୁର ରାସ୍ତା ଦେଖିପାରୁଥିବେ। ତ ଏଠି ତାଙ୍କ ସବୁ ଠିଆ ହେଇଛନ୍ତି ମା ଏକା, ଦେଖିପାରୁଥିବେ କେତେ ଭିଡ଼। ତ ଦେଖିପାରୁଥିବେ ତକତପୁରରେ କେତେ ଭିଡ଼ ଅଛି ଏବେ। ତ ପ୍ରଚଣ୍ଡରୁ ପ୍ରଚଣ୍ଡ ହିଁ ଭିଡ଼ ଅଛି ନାଇଁ? ତ ଜାମ୍ ହେଇଯାଇଛି ପୁରା। ତ ଭିଡ଼ ଦେଖିପାରୁଥିବେ ଆପଣ ମାନେ କେତେ। ଆଇ ଭିଡ଼ ଦେଖି କେତେ ଖୁସି ତମେ, କେତେ ଖୁସି? ଆଉ ବେପାର ହଉଛି ନା ନାଇଁ? ଆରେ ତମେ ଦୋକାନ ମେଳାରେ ବସେଇଥିଲେ ହବ। ହଉ ହଉ, ଚଲାଅ। ଆଉ ସେପଟେ ଅନଲିମିଟେଡ ଭିଡ଼ ଦେଖିପାରୁଥିବେ। ତ ହୋଲ ତକତପୁରରେ ଦେଖିପାରୁଥିବେ କେତେ ଭିଡ଼ ଅଛି, ପୁରା ଜାମ୍ ହେଇଛି ଚାରିପଟ ଅଛି ଆଜି ପୁରା ତକତପୁର ଏରିଆଟା। ଫାଇନାଲି ଆମେ ମେଳା ଭିତରକୁ ଏଣ୍ଟ୍ରି କରିଗଲୁ। ମେଳା ବସିଛି ନା ନାଇଁ କେଜାଣି, ବହୁତ କମ ବସିଛି, କିନ୍ତୁ ଭଜନ ସନ୍ଧ୍ୟା ଯେହେତୁ ଅଷ୍ଟମୀ ପୂଜା, ତ ସେ ଭଜନ ସନ୍ଧ୍ୟା ଚାଲିଛି। ତ ସେଇପଟେ କିଛିଟା ଦୋକାନ ମଧ୍ୟ ବସିଛି, ଆଉ ବୋଧେ କାଲି ବସିବ ଯାହା ଲାଗୁଛି, ଓଟା କିଛି ବସି ନାହାନ୍ତି।
ଆଉ ଗୋଟେ ସୁନ୍ଦର ଭଜନ
ଏଗୁଡା ସବୁ ବସିଛନ୍ତି।
ଆପଣମାନେ ଆଉ ଥରେ ଟିକେ ଜୋରଦାର କରତାଳି ଦେଇ ତାକୁ ସ୍ୱାଗତ କରନ୍ତୁ।
ତ ଏଠି ଭଜନ ସନ୍ଧ୍ୟା ଚାଲିଛି କାର୍ଯ୍ୟକ୍ରମ। ଭିଡିଓ ସେଟିଂ।
ସ୍ୱାମୀ କି।
ଶୁଣାଯାଉ, ଜଗନ୍ନାଥଙ୍କ ନାମ ଯେତେବେଳେ ଆସେ ସେତେବେଳେ ଜୟଧ୍ୱନିଟା ପ୍ରକମ୍ପିତ ହେବା ଦରକାର। ଆଜି ଜଗନ୍ନାଥଙ୍କ ନାମ ଦୁର୍ଗା ମାଙ୍କର ପୂଜା ଚାଲିଛି। ଆଜି ଦୁର୍ଗାଷ୍ଟମୀ। ବୋଲେ ମା ଦୁର୍ଗା ମା କି ଜୟଟା ଟିକେ ଶୁଭିବା ଦରକାର। ଆଉ ଟିକେ ଏନର୍ଜି ଆସୁ, ଜୋଶ ଆସୁ। କୁଆଡେ ହଜିଯାଇଛି? ବର୍ତ୍ତମାନ ସେ ମାଙ୍କ ଉପରେ।
ସବୁ ବନ୍ଦ ଅଛି। ଆଉ ସାମ୍ନା ପଟେ ତ ପ୍ରବଳ ହିଁ ଭିଡ଼ ଦେଖାଯାଉଥିବ ଆପଣମାନଙ୍କୁ, ଜାଣି ହିଁ ପାରୁଥିବେ କେତେ ଭିଡ଼ ଅଛି ସାମ୍ନା ପଟରେ, ଦେଖିପାରୁଥିବେ। ତ ପ୍ରଚଣ୍ଡରୁ ପ୍ରଚଣ୍ଡ ହିଁ ଭିଡ଼ ଅଛି ଆଜି ପୁରା, କାଲି ଅପେକ୍ଷା ବି। ତ ଭିତରେ ଏଣ୍ଟ୍ରି ହଉଛି ଏଇଟା। ତ ଦେଖିବେ ମାଙ୍କ ପାଖରେ ଭିଡ଼ ଅଛି ପୁରା। ଆମେ ମଣ୍ଡପରେ ପଳେଇ ଆସିଲା ପରେ ଦେଖୁଥିବେ ଭୋଗ ଫୋଗ ସବୁ ଆଣା ହେଇଥିଲା। ତ ଆମେ ସେଠି ଭୋଗ ଖାଇକିନା ବି ଆସୁ। ତାପରେ ଭିଡ଼ ବହୁତ, ଦେଖିବା ପାଇଁ ବି ଟିକେ ଟାଇମ୍ ମିଳିନଥିଲା। ଦେଖିପାରୁଥିବେ ଭୋଗ ଆଣା ହେଇଥିଲା ଆମର ସେଠି ମଣ୍ଡପରୁ। ଦଳା ଖେଚୁଡ଼ି, ରାମରୁଚା ତରକାରୀ ବାରିପଦାରେ ପ୍ରସିଦ୍ଧ, ଆପଣମାନେ ଜାଣିଥିବେ। ଆପଣମାନେ ତ ଦେଖିଲେ ତକତପୁରରେ କେତେ ଭିଡ଼, ମାନେ 25 ଇୟର୍ସ ଯେତେ ଭିଡ଼ ହେଇନଥିଲା, 26 ଇୟର୍ ବୋଧେ ଲାଗୁଛି ପୁରା ବାରିପଦା ଯେତିକି ଲୋକ ଥିଲେ ବାରିପଦା ବାହାରେ ବି ଲୋକ ବୋଧେ ପଳେଇ ଆସିଛନ୍ତି। ଏଟା ଆମେମାନେ ବି କିଏ ଆଶା କରିନଥିଲୁ ଯେ ବାରିପଦାରେ ଏତେ, ମାନେ ତକତପୁରରେ ଏତେ ଭିଡ଼ ହବ। କେବଳ ଏଇ ଭିଡ଼ଟା ପାର୍ବଣୀ ଗୋସା ଦେଖିବା ପାଇଁ ମିଳୁଥିଲା, କିନ୍ତୁ ଏଇ ବର୍ଷ ତକତପୁରରେ ଭିଡ଼ ମାନେ ପ୍ରଚଣ୍ଡ। ଆପଣ ବିଶ୍ୱାସ, ମୁଁ କ'ଣ କମିଟି ଦୁର୍ଗା ପୂଜା ଯେଉଁ କମିଟି ମେମ୍ବର ମାନେ ବି ଅଛନ୍ତି, ସେମାନେ ବି ଭାବିନଥିଲେ ଯେ ଏତେ ଭିଡ଼ ହେବ। ସେମାନଙ୍କର ତ ନିୟନ୍ତ୍ରଣ ବାହାରୁ ହେଇଯାଇଥିଲା, ସେମାନେ ତ କିଛି କରି ବି ପାରିନଥିଲେ। କେବଳ ଲାଷ୍ଟ ପୋଲିସ ବାଲା ମାନେ ଆସିକିନା ସବୁ ଗାଡ଼ି ଗୁଡ଼ାକୁ ନିୟନ୍ତ୍ରଣ କଲେ, ନହେଲେ ପ୍ରଚଣ୍ଡ ଭିଡ଼। ରାତି ପାଖାପାଖି ଗୋଟେ ଦୁଇଟା ହେଇଯାଇଛି, ସେମିତିକା ଲୋକ ଆସୁଛନ୍ତି, ଭିଡ଼ ପ୍ରଚଣ୍ଡ ହେଇଛି। ତ କାଲିକୁ ଦେଖିବା କ'ଣ ହେଉଛି, କାଲିକୁ କେତେ ଭିଡ଼ ରହୁଛି। ମୋତେ ଲାଗୁଛି କାଲି ତ ନବମୀ, କାଲି ବି ତ ଆହୁରି ଭିଡ଼ ହେବ, ଯେହେତୁ ଅଷ୍ଟମୀରେ ବହୁତ ଲୋକ ଯାଆନ୍ତିନି ବୋଧେ ଯେ ଆଜି ବହୁତ ଭିଡ଼ ଥିବ, କିନ୍ତୁ ମୋତେ ଲାଗୁଛି କାଲି ବି ଆହୁରି ଭିଡ଼ ରହିବ। ତ ଆପଣମାନେ ମୋ ସାଙ୍ଗରେ ଭିଡ଼ିଓରେ ପୁରା ରୁହନ୍ତୁ, କାଲିକୁ ଆପଣଙ୍କୁ ନିହାତି ଦେଖେଇବି। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ପୁଣି ତ ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଜୟ ମା ଦୁର୍ଗା।